ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଆଜି ଚାଲୁନ୍ କଞ୍ଚା ଆମରେ କେନ୍ତା ସରବତ ବନାସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ବି କାଣା କର୍ମି ଯେ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲିକିନା। ଚାଲୁନ୍ ଷ୍ଟାର୍ଟ କର୍ମା ଆମ୍ ସରବତ।
ଦେଖୁନ୍, ଇଟା କଞ୍ଚା ଆମ୍କେ ମୁଇଁ ତାର୍ ଛାଲି କିଛି ଛିଲି ଦେଇଥିଲି ଆଉ ଇଟା କାଟୁଛେଁ। ଦେଖୁନ୍, ଇଟା ଯେନ୍ତା ଛୋଟ ଛୋଟ କରି ସବୁ କାଟିଦେମା, ଟାକୁର୍ନୁ ଅଲଗେଇ ଦେମା, ତାର୍ ଗୁଦା ମାନକେ ଖାଲି ଦେମା, ଯେନ୍ଟାକି ସିଝାମା ଆମେ। ଆଉ ଗୁଟାଟା ବି ସିଝାଲେ ହେସି, ହେଲେ ଗୁଟାଟା ସିଝାବେ, ଫିର୍ ତାର୍ ଛାଲି ଛଡ଼ାବେ ବେଲେ ସେଥିର୍ଲାଗି ମୁଇଁ ଏନ୍ତା ହିଁ କର୍ସି। ଏନ୍ତା ଗୁଟାଟାକେ ମାନେ ଏନ୍ତା ଛିଲି ଦେସି କର୍ସି। ଦେଖୁନ୍, ଇଟା ଯେତେ ଛିଲି ଦେଇଛେଁ, ବେଶୀ ନାଇଁ, ଚାରିଟା ଆମ୍ କରିଥିଲି। ଦେଖୁନ୍, ଏଇଟା ମୁଇଁ ପ୍ରେସର୍ କୁକର୍ରେ ଦେଇ ଦଉଛେଁ। କଢ଼େଇରେ କେତେ ଟାଇମ୍ ଲାଗ୍ବା ସିଝବାର୍ ଲାଗି ବୋଲିକିନା ଗ୍ୟାସ୍ରେ ଇଏ ପ୍ରେସର୍ କୁକର୍ରେ ଜଲ୍ଦି ହେବା ବୋଲି ପ୍ରେସର୍ କୁକର୍ରେ ସିଝେଇ ଦଉଛେଁ। ଆପଣମାନେ ଚାହିଁଲେ କଢ଼େଇରେ କି ଡେକ୍ଚିରେ ସିଝେଇ ପାରବେ, କିନ୍ତୁ ଟିକେ ଲେଟ୍ ଲାଗ୍ବା। ଇଥି ଦୁଇଟା ସିଟି ଦେଲେ ହେଇଯିବା ଘାଇକେ। ଆଉ ଆମର୍ ଗ୍ୟାସ୍ ବି ତ ବଚାବାର୍ ଅଛେ। ଗ୍ୟାସ୍ର ରେଟ୍ ଯେନ୍ତା ପ୍ରକାରେ ବଢ଼ଲାନ ଯେ ଆଉ କହ ନାଇଁନ। ମାନେ ଆମର୍ ମିଡ଼ିଲ୍ କ୍ଲାସ୍ ଯେନ୍ ଅଛୁଁ, ତାଙ୍କର୍ ମାନଙ୍କର୍ ଲାଗି ବହୁତ ଅସୁବିଧା ଏ ଇ ଗ୍ୟାସ୍ ଫ୍ୟାସ୍ ସବୁ ବଢ଼ବାର୍। ଇଟା ଦେଖୁନ୍, ସିଝେଇକିନା ସିଝେଇଥିଲି, ଥଣ୍ଡା ହେଇଗଲାନ ଆମଟା। ଇଟା ଦେଇ ଦେଇଛେଁ ଗ୍ରାଇଣ୍ଡର୍ କପ୍ରେ। ଆଉ ଏଇଟା ଅଦା ଦଉଛେଁ। ଦେଖୁନ୍, ସିଝାଲା ବେଲେ ବି ଅଦା ଦେଇଦେଲେ ହେସି, ହେଲେ ମୁଇଁ ନାଇଁ ଦେଇ ଏନ୍ତା ଦଉଛେଁ। ଇଟା ଦେଖୁନ୍, ସେ ପୁତନା ପତର୍ କହେସନ୍ ଯେନ୍, ପୁଦିନା ପତର୍ ଆମେ ନିଜେ ଜଗେଇଥିଲୁଁ, ଲଗେଇଥିଲୁଁ, ହେଇଟା ତୁଲି ଆନିଛେଁ, ଦେଇ ଦଉଛେଁ। ଏଇଟା ଚିନି ଏ ଦେଖୁନ୍, ଆଉ ନୁନ୍ ଦେଇଦେମି ଏଛିନି, କମ୍ ଦେମି। ଆଉ ଯେନ୍ତା ହେଲେ ବି ନୁନ୍ ଟିକେ ଦେଲେ ତାର୍ ଟେଷ୍ଟ ଆଉ ଟିକେ ଭଲ୍ ଆଏସି। ଆଉ ଯେତେବେଲେ କଞ୍ଚା ଆମେ ନୁନ୍ ଦେବାଟା ଜରୁରୀ ଏ। ଦେଖୁନ୍, ଏଟା ଗୋଲମରିଚ ପାଞ୍ଚ ଛଅଟା ଦେଇଦେମା। ଗୋଲମରିଚ ଯେତ୍କି ଦେଲେ ହେତ୍କି ଭଲ୍ ଲାଗ୍ସି, ଟିକେ ରାଗ୍ ରାଗ୍ କରୁଥିବା ବେଲେ ଭଲ୍ ଲାଗ୍ସି ସରବତଟା। ଆଉ ଏଇଟା ଖରା ଦିନ ଲାଗି ବହୁତ ଭଲ୍ ଏ। ଝାଉ ଝୁଆ ଯେନ୍ କହେସନ୍ ନାଇଁ କେଁ, ଖରାନ କିଏ ବାହାରକେ ଗଲେ ଝାଉ ପିଟି ଦେଇଛେ କି କାଣା ବୋଲି, ବେଲେ ଏନ୍ତା ଖରା ମାସେ ଏଇ ସବୁ ସରବତ ମାନେ ଭଲ୍ ଏ ଦେହେର୍ ଲାଗି। ଆଉ ଦେଖୁନ୍, ଇଟା ଗୋଲମରିଚ ଦେଇଦେଲି। ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଦେଖୁନ୍, ଭଲ୍ସେ ଗ୍ରାଇଣ୍ଡିଙ୍ଗ କର୍ମା, ଯେନ୍ତା କି ପୁରା ଭଲ୍ସେ ମାନେ ଯେନ୍ତା ଚାଲନିରେ ଇଏ ହେଇଯିବା। ମୁଇଁ ଟିକେ ପାନି ମିଶେଇ ଦଉଛେଁ, କାଁଜେ ବହଲିଆ ହେଇଥିଲା ବେଲେ ଏଇଟା ସେ ଚା ଛନାରେ କେନ ଆଉ ହେଟା ଗଲବା ବୋଲି ପାନି ଟିକେ ମିଶେଇ ଦେଇଛେଁ। ଦେଖୁନ୍, ବେଶୀ ହେଇଯାଇଛେ ଯେ ଟିକେ ଧରବାର୍ ଲାଗି ମତେ ଅସୁବିଧା ହଉଛେ, ତାର୍ ହ୍ୟାଣ୍ଡେଲ୍ ନାଇଁନ ବୋଲି। ଦେଖୁନ୍ ଇଟା ଆଉ ହେନ୍ତେ ତ ସବୁ ନାଇଁ ଗଲେ, କାଁଜେ ସେ ଆମ୍ର ତାର୍ ଚେର୍ ମାନେ ବି ରହିଯାଇଥିସି। ଯେନ୍ ଚେର୍ ତ ନାଇଁ ଯେ ସେ ଯେନ୍ ତାର୍ ଇଏ ମାନେ ଥିସି, ହେଲେ ଏନ୍ତା ଚାମଚରେ ଏନ୍ତା କରିଦେମା ଆଉ ଟିକେ ଟିକେ ଯେନ୍ଟା ତାର୍ ଇଏ ମାନେ ଥିବା ସବୁ ହେଟା ହେନ୍ତା ବାହାର କରିଦେମା। ଏନ୍ତା କରି କରି ସବୁକେ କରିଦେମା। ଦେଖୁନ୍ ହେନ୍ତା। ଆଉ ବଡ଼ଟେ ଚାଲନି ଆନଲେ ଭଲ୍ ଏ, ହେଲେ ମୋର୍ ଆଉ ଗୁଟେ ଚାଲନି ଅଛେ ଯେ ସେଟା ଟିକେ ମଝିରେ କଣା ହେଇଯାଇଛେ ବେଲେ ମୁଇଁ ହେଥି ନାଇଁ କଲି, ଷ୍ଟିଲ୍ରଟା ଯେନ୍ ଅଛେ, ନହେଲେ ହେଥି ଆଉ ଜଲ୍ଦି ହେଇଥିତା। ଆଉ ଗୁଟେ ବଡ଼ଟା ଅଛେ, ହେଲେ ସେଥି ପାନି ମୁଇଁ ଛାନ୍ସି ବେଲେ ଇଥି ଟିକେ ଧୀରେ ଧୀରେ କରି କରୁଛେନ, ହଡ଼ବଡ଼ି ତ ନାଇଁନ ବୋଲିକିନା ଧୀରେ ଧୀରେ କରୁଛେଁ ଏଇଟା। ଦେଖୁନ୍, ଏଇଟା ତାର୍ ସେ ଇଏ ମାନେ ବାହାରି ଯାଉଛେ ଯେତେ। ଦେଖୁନ୍, ଇଟା ଏଛିନି ଦେଇଦେମା। ଏଇଟା କଲା ନୁନ୍ ଦେଖୁନ୍, କଲା ନୁନ୍ 2 ଚାମଚ ଆଡ଼େ ଦେଇଦେମା। ଆପଣ ଯଦି ବେଶୀ ଖାଇବେ ବେଲେ ବେଶୀ ଦେବେ, ଆଉ ମୁଇଁ 2 ଚାମଚ ଦେଇଛେଁ। ଆଉ ଇ ଜିରା ଗୁଣ୍ଡଟା ଯେନ୍ ମାର୍କେଟରେ ମିଲ୍ସି, ଜିରା ପାଉଡ଼ର ନାଇଁ ଦେବେ। ଏଇଟା ନିଜେ ମୁଇଁ ମାନେ ଜିରାକେ ଟିକେ ତପେଇ ଦେଇଥିଲି ଆଉ ଗୁଣ୍ଡ କରିଥିଲି, ହେଇଟା ଦେବେ। ଆଉ ବଜାରରେ ଯେନ୍ ମିଲ୍ସି, ମାନେ ଜିରା ଗୁଣ୍ଡ ମିଲ୍ସି, ସେଟା ନାଇଁ ଦେବେ ଜିରା ପାଉଡ଼ରଟା। ଇଥିର୍ ଅଲଗା ଗୁଟେ ଟେଷ୍ଟ ଆଏସି ଆଉ ଭଲ୍ ଲାଗ୍ସି ବୋଲେ ଏଇଟା ଦେବେ। ଦେଖୁନ୍, ଇଟା ଦେଲି ନୁନ୍ ନୁନା ସବୁ। ସେ ନିନି ଉତ୍ପାତ ହଉଛେ ନ, କେନ୍ତା ଦିଶୁଛେ ତାର୍ ବାଲ୍ ବୁଲା। ଚାରେ ନିନି କାଟିଦେମା ବାଲ୍ ବେଲେ କାନ୍ଦିକି ଡରେଇ ଦଉଛେ, ଚୁଟି ବାନ୍ଧମା ବେଲେ କାନ୍ଦିକି ଡରେଇ ଦଉଛେ, ପୁରା ପାଗଲ କରିଦଉଛେ ଏଇ ଛୁଆ ନ। ଏଇଟା ଗାଧିକିନା ଆସିଛେ, ଗାଧିଛେ। ଆଉ ଏଇଟା 11:30 ଆଡ଼େ ହେଇଗଲାନ। ଗାଧିଛେ ଆଉ ଚୁଟିଟା ଏନ୍ତା କରିଛେ, କାଣା କାଣା ତାର୍ ତାର୍ କହୁଛେ ସବୁ। ଏଇଟା ସେ ମୁଇଁ ପିଇମି ପିଇମି ବୋଲି ଜୁଗିଛେ, ସେଟା ବନଉଛେଁ ବେଲେ। ଏଇଟା ସେଟା ଦେଖୁନ୍ କି ଏଇଟା କେନ୍ତା ଉତ୍ପାତ ହଉଛେ ଯେ। ସେ କେତେବେଲେ ବି ଆଉ ଥାବେ ନାଇଁ ରହେ, ଖାଲି ଶୁଇଲା ବେଲେ ଟିକେ ଯାହା ଥାବେ ରହେସି ତାର୍ ଗୋଡ଼ ହାତ, ନହେଲେ ଏଇଟା ଏନ୍ତା ଦୌଡ଼ୁଥିସି, ଏଇଟା କରୁଥିସି ନ ତାର୍ ତାର୍। ସେ ନିଜେ ନିଜେ ସେଟା କାଣା କର୍ମି ବୋଲିକିନା ବାହାର କରୁଛେ। ଏଇଟା ସେ ପୁତନା ପତର କାଣା କାଣା ମୁଇଁ ଏଇଟା ସଜାମି କହୁଛେ ଆଉ ଆନୁଛେ। ଦେଖୁନ୍, ଏଇଟା ଗୁଟେ ଗୁଟେ ଦେବା ସବୁ ଗ୍ଲାସ୍ ମାନକେ। ତିନିଟା ଗ୍ଲାସ୍ରେ ତିନି ଜଣଙ୍କ ଲାଗି ବାହାର କରିଦେଇଛେ ତ, ବାକି ସେ ଆମ ନିନି ଆସିଲେ ପିଇବେ। ଏଇଟା ଆଇସ୍ ଗୁଟେ ଗୁଟେ ଦେଇ ଦଉଛେ ମୁଇଁ ଏଇଟା, କାଁଜେ ବେଲେ ଫ୍ରିଜ୍ରେ ରଖିଲେ ଥଣ୍ଡା ହେଲେ ଭଲ୍ ଲାଗ୍ସି ପିଇବାର୍ ଲାଗି, ଆଉ ଟିକେ ଭଲ୍ ଲାଗ୍ସି। ହେଲେ ଫ୍ରିଜ୍ ଏଇଟା ସାଙ୍ଗେ ସାଙ୍ଗେ ପିଇବେ ବୋଲିକିନା ମୁଇଁ ଏଇଟା ଆଇସ୍ଟା ଦେଇ ଦଉଛେଁ। ଦୁଇଟା ତିନିଟା ଦେଇଦେବେ ହେଲେ ଭଲ୍ ଲାଗ୍ସି। ଥଣ୍ଡା ସରବତଟା ଯେନ୍ତା ହେଲେ ବି ଥଣ୍ଡା ଥିଲେ ହେଲେ ଭଲ୍ ଲାଗ୍ସି। ବେଲେ ଏଇଟା ମୁଇଁ ଫ୍ରିଜ୍ରେ ଆଉ ରଖି ନାଇଁ ପାରିନ, ସାଙ୍ଗେ ସାଙ୍ଗେ ଏଇଟା ବନେଇକିନା ସର୍ଭ କରୁଛେଁ, ସେଥିର୍ ଲାଗି ବୋଲିକିନା ଆଇସ୍ ଦେଇ ଦଉଛେଁ। ଏଇଟା ରେଡ଼ି ହେଇଗଲା ଆମର୍ କଞ୍ଚା ଆମ୍ର ସରବତ। ସେ ଦେଖୁନ୍ କେନ୍ତା କରୁଛେ, ନିଜେ ନିଜେ ଦେଖଉଛେ ପିଇମି ବୋଲିକିନା। ସେ ପୁରା କେନ୍ତା ହେଇଗଲାନ ଦେଖୁନ୍। ଏଇଟା ଉଞ୍ଚେଇ ନାଇଁ ପାରବାର୍, ହେଲେ ବି ଉଞ୍ଚଉଛେ ସେ ଆଉ କହୁଛେ ଏଇଟା ଆମର୍ ରେଡ଼ି ହେଇଗଲା ବୋଲି। ଦେଖୁନ୍, ଭିଡ଼ିଓଟା ଦେଖିବେ ଆଉ ଆମ୍ ସରବତ ବନାବେ ଏନ୍ତା, ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ବନେଇଥିଲି ବୋଲିକିନା। ଆଉ ଏଇଟା ଭଲ୍ ହିଁ ଲାଗ୍ସି କହୁନ୍ ତ। ଆଉ ଆର ଗୋଟେ କିଛି ରେସିପିଟେ ନେଇକିନା ଆସ୍ମି। ବାଏ।